ଆମ ଓଡ଼ିଆ କଲଚର ସତରେ ବହୁତ ବହୁତ ନିଆରା, କାହିଁକିନା ଆଜି ହେଉଛି ଶିବ ପାର୍ବତୀଙ୍କ ବିବାହ। ସୋ ଆମେ ଆସିଛୁ ମନ୍ଦିର, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଣ୍ଡ I no କି ଆମ ଓଡ଼ିଆଙ୍କୁ ଛାଡ଼ିଦେଲେ ଏଇଟା ଆଉ କେଉଁଠି ମନାଯାଏ। ସୋ ଆମେ ବହୁତ ଭାଗ୍ୟବାନ। ସୋ ଏବେ ଦେଖିବା କ'ଣ କ'ଣ ହେଉଛି। ଏଇଟା ମନ୍ଦିରରେ ଆମେ ପହଞ୍ଚିଗଲୁ, ଯିବା ଏବେ। ଏଠି ମନ୍ଦିର, ପ୍ରଭୁ ଏଇଠି ଅଛନ୍ତି। ମାନେ ଆମର ଯେମିତି ବେଦୀ ହୁଏ, ଠିକ୍ ସେମିତି ଏଇଠି ଅଛନ୍ତି ବର କନ୍ୟା। ବାହାଘର ସରିଗଲାଣି, ଏବେ ବରଯାତ୍ରୀ ସବୁ ଖାଉଛନ୍ତି। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛନ୍ତି।
ବଢ଼ିଆ ହେଇଛି ନା ସେମିତି ସିଷ୍ଟମରେ ପୁଅ ଘର ହେଇଛନ୍ତି, ଝିଅ ଘର ହେଇଛନ୍ତି।
ହଁ, ସେମିତି ହୁଏ ପରା। ହଁ, ଝିଅ ଘର ପୁଅ ଘର ଏଇଠି ଆମର ଭୋଜି ସବୁ ଖାଉଛନ୍ତି। ମାନେ ଲିଟରାଲି ଆଖିରେ ଲୁହ ଆସିଯାଉଛି, ଏତେ ଖୁସି ଲାଗୁଛି ଦେଖିକି। ଆଉ ଜଣେ କ୍ୟାମେରାରୁ ଦୂରେଇ ଯାଉଛି ତ। ଏଇଟା ହେଉଛି ଯେତେ ବରଯାତ୍ରୀ ତମେ ଯାଅ, ସବୁଠୁ ଶାନ୍ତି ଭୋଜନ। ଶିବ ଠାକୁର ଆଉ ମା ପାର୍ବତୀଙ୍କ ବାହାଘରର ଭୋଜି ମୁଁ ଖାଉଛି। Feeling blessed. ୟାଠୁ ବେଷ୍ଟ ବରଯାତ୍ରୀ ଭୋଜି ଆଉ କିଛି ନାହିଁ।
କ'ଣ ଏତେ ଡେରି? କ'ଣ କରିବା କହ? ତାଙ୍କର କଥା ହବ ଏଠୁ ଟିକେ ଗୋଟେ ଗ୍ଲାସ୍।
ମାନେ ବାହାଘର ଭୋଜି ଖାଇକି ଆସିଲୁ ଆଣ୍ଡ ମୁଁ କହିବି, ମୋ ଜୀବନ କାଳ ଭିତରେ ମୁଁ କେବେ ବି ଏ ସୌଭାଗ୍ୟ ପାଇନଥିଲି। ଆଜି ବହୁତ ଧନ୍ୟ ମନେ କରୁଛି। ଆଜି ବହୁତ ବ୍ଲେସ୍ଡ ଫିଲିଂ ମୋର ଅଛି କି ଆଜି ଗୋଟେ ସୌଭାଗ୍ୟଟେ ମିଳିଲା ପ୍ରସାଦ ସେବନ ପାଇଁକି, ବରଯାତ୍ରୀ ଖାଇବା ପାଇଁକି। ସୋ ଆଉ ମୁଁ ଶୁଣିଛି ଯେ ସମ୍ବଲପୁର ଆଡ଼େ ମାନେ ଧୁମଧାମରେ ଏସବୁକୁ ସେଲିବ୍ରେଟ୍ କରନ୍ତି। କେବଳ ସମ୍ବଲପୁର ନୁହଁ, ମାନେ ଆମର ସତରେ ଓଡ଼ିଆ କଲଚର୍ ଅଲଗା, ପୁରା ଅଲଗା। ମାନେ ତା ଆଖାପାଖିରେ ବି କିଏ ରହିବେନି। ତ ବହୁତ ଖୁସି ଲାଗିଲା ମୋତେ। ଆଣ୍ଡ କେଉଁମାନଙ୍କ ଏରିଆରେ ଏସବୁ ଶିବ ବିବାହ ହୁଏ, ପ୍ଲିଜ୍ ଜଣେଇବେ। ମୁଁ ଯେତେବେଳେ ପୂଜା ଫୁଲ ଶୋ କରୁଥିଲି, ସେତେବେଳେ ମୁଁ ସବୁବେଳେ ବାଇଟ୍ ଦିଏ, ଏଇଟା କରେ, ସେଟା କରେ, ମାନେ ପ୍ରତ୍ୟକ୍ଷ କେବେ ଦେଖିନଥିଲି। ଆଜି ମନ ଆତ୍ମା ସବୁ ଶାନ୍ତି ହେଇଗଲା। ପ୍ରଭୁ ଆଶୀର୍ବାଦ ରଖନ୍ତୁ ଆଉ ପ୍ରଭୁଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ହର ହର ମହାଦେବ।